Yummy Odisha.
ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି is a very interesting festival. ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ। ଓଡ଼ିଶାଟା ବେସିକାଲି ଆଗ୍ରାରିଆନ୍ ଇକୋନୋମି, ଆଉ ଇଣ୍ଟରେଷ୍ଟିଂଲି ଚାଷ ସାଙ୍ଗରେ ଆମର ପୂଜା ପଦ୍ଧତି ବି ମିଶା ହେଇଯାଏ। ତ କୁହାଯାଏ ଯେ ପୁଷ ମାସରେ ମା ଲକ୍ଷ୍ମୀ ଯାଆନ୍ତି ତାଙ୍କ ବାପ ଘରକୁ। ବାପ ଘରୁ ଯେତେବେଳେ ଫେରନ୍ତି, ସେ ମକର ସଂକ୍ରାନ୍ତିରେ ଫେରନ୍ତି, କିଛି ଭାର ନେଇ ଫେରନ୍ତି। ତ ସେଇ ଯେଉଁ ଭାର, ସେଇ ଭାରରେ ତିଆରି ହୁଏ ମକରଚାଉଳ। ଆମର ଏଗ୍ରିକଲଚର ସାଙ୍ଗେ ପୁରା ଜଡ଼ିତ। ପୁଷ ମାସରେ ଧାନ କଟା ହୁଏ, ନୂଆ ଚାଉଳ ବାହାରେ। ତାପରେ ଧାନ ଆଣି ତାକୁ ଚାଉଳ ବନାନ୍ତି, ନୂଆ ଚାଉଳ ହୁଏ। ମକର ସଂକ୍ରାନ୍ତି ବେଳକୁ ଚାଉଳଟା ପଳେଇ ଆସିଥାଏ। ଆଉ ତାପରେ ସେତେବେଳେ ଆଖୁର ପ୍ରଡକ୍ସନ୍ ହୁଏ, ଆଖୁ ବି ହୁଏ, ଗୁଡ଼ ବି ହୁଏ। ଆଉ ଆମର ତୈଳ ଜାତିକ ଯାହା ବି ଓଡ଼ିଶାରେ ଚାଷ ହୁଏ, ସେଥିରୁ ପ୍ରିନ୍ସିପାଲ ହେଲା ଆପଣଙ୍କର ରାଶି। ରାଶି ହୁଏ, ଆଉ ତା ସାଙ୍ଗରେ ଅଦା ବି ବାହାରେ। ସବୁ ମିଶେଇକିରି ଗୋଟେ ଟିପିକାଲ ଡିଶ୍ ତିଆରି ହୁଏ ମକରଚାଉଳ। ସେଥିରେ କ'ଣ ୟୁଜ୍ ହୁଏ? ଚାଉଳ, ନୂଆ ଚାଉଳ, ନଡ଼ିଆ, କଦଳୀ, ରାଶି, ଅଦା, ଗୋଲମରିଚ, କ୍ଷୀର ଆଉ ଇଏ ହେଲା ଗୁଡ଼। ଆଉ ଆଜିକାଲି ସ୍ୱାଦ ପାଇଁ କିଛି କିଛି ଫଳ ବି ଆମେ ପକେଇ ଦେଉ ସେଥିରେ। ତ ଏଇଟା ହେଲା ପ୍ରିନ୍ସିପଲ୍ ଗୋଟେ ମକରଚାଉଳ ତିଆରି ହେବାର ପ୍ରିନ୍ସିପଲ୍ ଜିନିଷ। ଆଉ ଏଇଟା କେମିତି ହେଉଛି ଆମେ ଆପଣଙ୍କୁ ହେଲେ ଦେଖ।
ୟମି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ମକରଚାଉଳର ରେସିପିଟା ଆମେ ଦେଖିବା।
ଦେଖନ୍ତୁ, ମକର ସଂକ୍ରାନ୍ତି ଆସିବା ପୂର୍ବରୁ ମକରଚାଉଳ ଆମେ କେମିତି ବନା ହୁଏ ସେଇଟା ଦେଖେଇବୁ। ତେବେ ଦେଖନ୍ତୁ, ଏଇଠି କିଛି ଆମେ ଅଳ୍ପ କିଛି ଚାଉଳ ନେଉଛୁ। ଏଇଟା ଗୋଟେ ପୁରା ବାଉଲ୍ ନେଇ କିଛି ସମୟ ପାଇଁ, ମାନେ ଚାରି ରାତିରୁ ବତୁରେଇ ଦେଲେ ତ ସବୁଠୁ ବଢ଼ିଆ। ଯେହେତୁ ରାତିରୁ ମୁଁ ବତୁରେଇନି, ତ ସକାଳୁ ବତୁରୁଛି। ତ ଏଇଟା ସନ୍ଧ୍ୟା ସୁଦ୍ଧା ଆମେ କଲେ ଭଲ, କାରଣ ଭଲସେ ବତୁରିଯିବ। ଆଉ ତାପରେ ଏଟାକୁ ଆମେ କରିବା।
ତ ଯେମିତିକି ଆପଣମାନେ ଜାଣିଲେ ଯେ କ'ଣ ପାଇଁ ମକରଚାଉଳ ହୁଏ, କାହିଁକି, ମାନେ କ'ଣ ଆସୋସିଏଟେଡ୍ ଆମ ଓଡ଼ିଶା ପ୍ରତ୍ୟେକ କଲଚର। ଯେଉଁ କହନ୍ତି 12 ମାସ 13 ପର୍ବ, କିଛି ନା କିଛି ପର୍ବ ପଛରେ କିଛି ଲଜିକ୍ ଥାଏ। ତ ଆଜି ସେଇ ଜିନିଷ ଉପରେ ଏବେ ଚାଲନ୍ତୁ ଆମେ ସେଇଟା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି ତାକୁ। ଖଣ୍ଡ ନଡ଼ିଆ ଅଳ୍ପ କିଛି ପକେଇଲେ ଚଳିବ, କିନ୍ତୁ ଖଣ୍ଡଠୁ କୋରାଟା ବେଶୀ ଭଲ ଲାଗେ। ତ ଆମେ ଟିକେ କୋରିଦେବା। କିଛି ନଡ଼ିଆ ରଖିଦେଲେ। ବର୍ତ୍ତମାନ ଆମେ ତା ପାଇଁ କମଳା, ଆପେଲ, ବେଦନା ଏସବୁ ଜିନିଷ ହେଉଛି ଟିକେ ଗାର୍ନିଶ କରିବା ପାଇଁ ବା ଫଳଟା ଫଳ ହିସାବରେ ଖାଇବା, ତାକୁ ଟିକେ ଆଉ ଟିକେ ମାନେ ଗ୍ଲୋରିଫାଏ ବା ମଡ଼ିଫାଏ ଯେଉଁ କହନ୍ତି, ଆମେମାନେ କରିଦେଉଛୁ। ଆକ୍ଚୁଆଲି ଏସବୁ ଜିନିଷ ହେଉଛି ମାନେ ପଛରେ ଆଡ଼ିସନ୍, ଏଗୁଡ଼ାର କିଛି ପ୍ରୟୋଜନ ଆଗରୁ ମାନେ ୟୁଜ୍ ହେଉନଥିଲା, କିନ୍ତୁ ଏବେ ସମସ୍ତେ କରୁଛନ୍ତି। ତ ଆମେ ବି ଏଠି କିଛି ନେଇଯିବା କମଳା ଆଉ ଅଳ୍ପ କିଛି ବେଦନା। ତ ବେଦନାଟାକୁ ଆମେ କାଟିକି କିଛି ବେଦନା କାଢ଼ିଦେବା। ଆପେଲ, କମଳା, ବେଦନା ଆଉ ପାଚିଲା କଦଳୀ। କମଳାକୁ ଆମେ ଛଡ଼େଇଥିଲେ, ବର୍ତ୍ତମାନ ଏଠି ଆମେ ଟିକେ ଟିକେ ଭାଙ୍ଗି କାଟିଦେବା ଆଗେ, ତାପରେ ଆମେ ୟାକୁ ଛେଚିଦେବା। ତେଣୁ ଅଦାଟାକୁ କାଟିକି ଟିକେ ନାଁକୁ ପକେଇବି, ବାକି ମୁଁ ଛେଚା ଦେବି। ଏଇଟା ଖଣ୍ଡ ଅଦା ପକେଇଲି, ଯେହେତୁ ଆଖୁ ଆମ ପାଖରେ ନାହିଁ, ମିଳୁନି ଆଜି, ତେଣୁ ଖଣ୍ଡ ଅଦା ଟିକେ ପକେଇଦେଲି। ବାକି ରାଶି ଆମେ ଏଠି ପକେଇଦେବା ତାକୁ ଇଏ କରିବା ପାଇଁ। ଅଳ୍ପ କିଛି ଏଠି ନଡ଼ିଆ ଆମେ ପକେଇଦେବା। ସବୁ ଏଠି ମିଶାଇ ଦେଲେ। ବର୍ତ୍ତମାନ କଦଳୀଟା ଆମେ ଏଠି ଆଡ଼୍ କରିବା। ଆଗେ ପକେଇ ଦେଉଛି, ତାପରେ ଟିକେ ସ୍ମାଶ୍ କରି ପକେଇଲେ ଚାଉଳ ସାଙ୍ଗେ ସେଟା ମିଶିବ, ତାପରେ ତା ଟେଷ୍ଟଟା ଆସିବ। ଆମେ ଏଠି କରିବା ମଧ୍ୟ ଆମେ ଛେଚିକି ଦେବା। କ୍ଷୀର ମିଶାଇଦେବା। ଚାଉଳ ବତୁରେଇକି ରଖିଥିଲୁ ସକାଳୁ, ତ ଏବେ ତାକୁ କରାହେଉଛି। ତ ଏଇଟା ପୁରା ଭଲସେ ବତୁରି ଯାଇଛି। ପ୍ଲସ୍ ଆମେ ନୂଆ ଚାଉଳ ନେଇଛୁ, କୌଣସି ପ୍ରକାର ଗୋବିନ୍ଦଭୋଗ ବା ବାସମତୀ ନୁହଁ। ଏଇଟା ନୂଆ ଚାଉଳ ଯେଉଁଟା ହେଇଛି ଅରୁଆ ଚାଉଳର, ସେଇଟା ଆମେ ବତୁରେଇଥିଲୁ। ଯେହେତୁ ଏଇଟା ଗୋଟେ କହନ୍ତି ନୂଆ ଚାଉଳରେ ହୁଏ, ତ ମୁଁ ଆଜି ସେଇଟା ନୂଆ ଚାଉଳ ନେଇକି କରୁଛି। ସେଇଟାକୁ ଆମେ ଏଠି ହେମଦସ୍ତା ବା ଏଇ ଛୋଟ ମୋଟରରେ ତାକୁ ଟିକେ ଆମେ ଦରଦରିଆ କରିକି ଗୁଣ୍ଡ କରିଦେବା। ପୁରା ଫାଇନ୍ ପେଷ୍ଟ କରିବେନି, ତା ଟେଷ୍ଟଟା ଗୋଟେ ଅଲଗା ଆସେ। ଆଉ ଟିକେ ଦରଦରିଆ ଏକଦମ ରଖିକି ତାକୁ କଲେ ପାଟିକୁ ଯେମିତି ଲାଗୁଥିବ ଟିକେ ଚାଉଳ ଖାଉଛନ୍ତି, ଆଉ ସେଇଟା ଗୋଟେ ପୁରା ଫିଲିଙ୍ଗଟା ଗୋଟେ ଅଲଗା ପ୍ରକାର। କେବଳ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ୟାକୁ ଆମେ ଏଠି ଦେଖନ୍ତୁ କେମିତି ହେଇଯାଉଛି ଆରାମସେ। ଏଇଟା ଏଇଭଳିଆ ହେବ। ଏଇଟା ଚାହିଁଲେ ଆଉ ଟିକେ ଆପଣ କୁଟି ପାରନ୍ତି। ତ ଏଇଥିରେ ଚାଉଳ କୁଟି ସାରିଲା ପରେ ମୁଁ ଏଠି ଅଦା ଆଗେ ଛେଚି ଦେଉଛି। ଯେମିତି ଟିକେ ଖଣ୍ଡ ଅଦା ପକେଇଛି, ତା ଛଡ଼ା ଟିକେ ଅଦା ଛେଚା ପଡ଼ିବ।
ଅଦା ଛେଚାଟା ଦେବେ, ବହୁତ ଭଲ ଲାଗେ ଟେଷ୍ଟ। ତ ଏଇଟା ଭଲ ଲାଗେ। ଅଦା, ଗୋଲମରିଚ ଆଉ ଅଳେଇଚ ୟା ଦେହରେ ପଡ଼ିଲେ ତାର ବାସ୍ନା ଆଉ ଟେଷ୍ଟଟା ବହୁତ ଭଲ ଲାଗେ। ଆମେ ଏଠି ମିଶେଇଦେବା। ତ ଏବେ ଏଠି ଆମେ ନଡ଼ିଆ ଦେବା। ନଡ଼ିଆଟା ଟିକେ ଅଧିକ ଦେଲେ ଯେହେତୁ ସ୍ୱାଦ ବେଶୀ ବଢ଼େ, ତେଣୁ ଆମେ ଏଠି ଆଉ କିଛି ନଡ଼ିଆ ଦେଇଦେବା। ନଡ଼ିଆ ଯେହେତୁ ଟିକେ ଅଧିକ ପଡ଼ିଲେ ଭଲ ଲାଗେ, ନଡ଼ିଆ ଆଉ କଦଳୀଟା ଟିକେ ଅଧିକ ଦେବେ। ବାକି ଆପେଲ, କମଳା, ବେଦନା ଆପଣ ଆପଣଙ୍କ ଟେଷ୍ଟ ଆଉ ସୁନ୍ଦର ଦେଖା ହିସାବରେ ଯାହା ପକେଇବେ। ମୁଁ ଏଠି ଅଳ୍ପ ଅଳ୍ପ ପକେଇଛି। ବାକି ଏଠି ଆମର ଚକଟି ଦେଇଛୁ। ନଡ଼ିଆ ଆଉ କିଛି ଏକ୍ସଟ୍ରା ଦେଲି ସେଥିପାଇଁ। ସବୁ ମିଶେଇଥିଲୁ, ଯେହେତୁ ଗୁଡ଼ ପଡ଼ିଥିଲା ବୋଲି ଆଉ ଚିନି ଦେଇନଥିଲୁ, କିନ୍ତୁ ଟିକେ ମିଠା କମ୍ ଲାଗୁଛି, ମୁଁ ଟେଷ୍ଟ କରିକି ଦେଖିଲି, ତେଣୁ ଆଉ ଟିକେ ଚିନି ଦେଇଦେଲି। ଆପଣ ଗୁଡ଼ ଚିନି ଦୁଇଟା ଯାକ ମିଶେଇକି ଦେଇପାରିବେ, ତ ଖାଲି ଗୁଡ଼ ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେଇଦେଲେ ଲାଲ ହେଇଯିବ। ତ ଏଇ କଲର୍ଟା ଭଲ ଲାଗେ ବୋଲି ମୁଁ ହାଲକା ଗୁଡ଼ ଦେଉଛି ଆଉ ଚିନି ଟିକେ ଦେଉଛି। ତ ମିଠାଟା ଆପଣ ଯେମିତି ଖାଇବେ ସେ ଅନୁସାରେ ମିଠାଟା କରିବେ, ଗୁଡ଼ ବା ଚିନି ଯେଉଁଟା ଆପଣଙ୍କର ଇଚ୍ଛା। ଦେଖନ୍ତୁ, ଏଇଟା ଆମର ହେଇଗଲା ରେଡ଼ି ଖାଇବା ପାଇଁ। ତ ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରନ୍ତୁ।
ମକରଚାଉଳ ରେଡି।
ମକରଚାଉଳ ରେଡି।
ଆରେ ବାह!
କେମିତି ଡିଜାଇନ କରାହେଇଛି ଦେଖିଲ?
ଆରେ ବାह, ପୁରା ଗୋଟେ ଫ୍ୟୁଜନ ଷ୍ଟାଇଲରେ ହେଇଛି ଏଟା ଆଉ।
ନାଇଁ, ସବୁ କରାହେଲା, ଖାଲି ଫ୍ରୁଟ୍ସ ଟିକେ ଯୋଉଟା ଆଡ୍ ହେଲା ଆଉ।
ଖାଲି ଫ୍ରୁଟ୍ସ ଆଡ୍ ହେଇଛି?
ହଁ, ମାନେ କମଳା, ବେଦନା ଯୋଉଟା କି।
ହଉ, ଠିକ ଅଛି, ମୁଁ ନର୍ମାଲଟା ଖାଏ ଟିକେ ସାଇଡରୁ।
ହଁ।
ବଢିଆ ହେଇଛି।
ଭଲ ହେଇଛି।
ୟମି, ଫାଣ୍ଟାଷ୍ଟିକ ହେଇଛି। କରନ୍ତୁ, ଖାଆନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.